ଶୀତରେ ଥରୁଛି ଉପକୂଳରୁ ଉତ୍ତର, ପୂର୍ବରୁ ପଶ୍ଚିମ ଓଡ଼ିଶା। ଥଣ୍ଡା ଏତେ ଯେ ସନ୍ଧ୍ୟା ହେବା ପରେ ବିନା ଶୀତ ବସ୍ତ୍ରରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ବିଶେଷ ଭାବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେଉଛି। କୋରାପୁଟ, କନ୍ଧମାଳ, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ଗଜପତି ଜିଲ୍ଲାରେ ଶୀତର ପରିମାଣ ଅଧିକ ରହିଛି। ତେବେ କୋଇଡ଼ାରେ କିଭଳି ପରିବେଶ ରହିଛି, ଶୀତ ଥଣ୍ଡା କେତେ ଅନୁଭୂତ ହେଉଛି, ଅଧିକ ସୂଚନା ପାଇଁ ସୁନୀଲ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁନୀଲ, କୋଇଡ଼ାରେ କେମିତି ପରିବେଶ ଆପଣ ଦେଖୁଛନ୍ତି, ଥଣ୍ଡା କେତେ ରହିଛି ଏବଂ ଶୀତର ମଜା କିଭଳି ଭାବରେ ନେଉଛନ୍ତି ଅଞ୍ଚଳବାସୀ, ସୂଚନା କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯେଭଳି ଯେତେବେଳେ ଶୀତ ଋତୁ ଆସେ ଏ କୋଇଡ଼ା ଅଞ୍ଚଳରେ ଟିକେ ଯେ କି ଲୋକମାନଙ୍କ ଭିତରେ ଟିକେ ଆଗ୍ରହ ବଢିଯାଏ ଯେ କି ଶୀତ ଋତୁର ମଜା ନେବା ପାଇଁ। ଦେଖନ୍ତୁ, ମୁଁ ଯୋଉଟା ରହିଛି ହେଉଛି ସେ କାଲ୍ଟା ଅଞ୍ଚଳ, ଯେ କି ଉପାନ୍ତ ଅଞ୍ଚଳ। ଏଠାରେ ଲୋକମାନେ ଶୀତରୁ ଟିକେ ରକ୍ଷା ପାଇବା ପାଇଁ ଫୁଟବଲ ଖେଳୁଛନ୍ତି, ହକି ମଧ୍ୟ ଖେଳୁଛନ୍ତି, ବ୍ୟାୟାମ ମଧ୍ୟ କରୁଛନ୍ତି ଏବଂ କେହି କେହି ମଧ୍ୟ କ୍ରିକେଟ ମଧ୍ୟ ଖେଳୁଛନ୍ତି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା, ଶୀତ ଋତୁ ଆସିଲେ ଏଠାରେ ମଜା ଟିକେ ଅଲଗା ଥାଏ, ନିଆରା ଥାଏ।
ଇଏ କାଲଟା ଗ୍ରାମ, ସୁନ୍ଦରଗଡ଼ ଜିଲ୍ଲା। ଏଠି ଆମ ଭାରତର ଯେମିତି ଜାମ୍ମୁ କାଶ୍ମୀରରେ ପ୍ରବଳ ଶୀତ ହୁଏ, ଇଏ ଠିକ୍ ଦ୍ୱିତୀୟ ଜାମ୍ମୁ କାଶ୍ମୀର କହିଲେ ଚଳିବ। ଏଠି ପ୍ରବଳ ଶୀତ। ଶୀତର ମଜା ନେବା ପାଇଁ ବି ଆମର କାଲଟାର ପିଲାମାନେ ସବୁ କାଲଟା ଖେଳ ପଡ଼ିଆରେ ଉପସ୍ଥିତ ଅଛନ୍ତି ଆଉ ଶୀତର ମଜା ଫୁଲ ଉପଭୋଗ କରୁଛନ୍ତି।
ଆଜ୍ଞା, କଣ କହିବେ ଆପଣ, କଣ କହିବେ? ଶୀତ ଗୋଟେ ପ୍ରକାର ଏଠାରେ ଅଲଗା ମଜା ମାନେ ଦେଇଥାଏ।
ପ୍ରଥମେ ମୁଁ ଓଟିଭି କି ପ୍ରଥମେ ଧନ୍ୟବାଦ ଦଉଛି, ଯାହା ହଉ ଏତେ ସକାଳୁ ଆସିକିରି ଆପଣଙ୍କର ପ୍ରତିନିଧି ପହଞ୍ଚନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ଏ ଜାଗାରେ ଏତେ ଥଣ୍ଡା ହଉଛି, ମାନେ ବରଫ ସାଙ୍ଗକୁ ଆଉ ଆପଣଙ୍କର କୁହୁଡି ଆଉ ଶୀତ ପ୍ରବଳ ସମୟରେ ଲୋକମାନେ ବସ ଉଠା କରିପାରୁନାହାନ୍ତି, ଅସ୍ତବ୍ୟସ୍ତ କରିବା, ଲୋକମାନେ କାମକୁ ବି ଯାଇପାରୁନାହାନ୍ତି। ମାନେ ଏଭଳି ଦ୍ୱାରା ବହୁତ ମାନେ ଇଏ ହଉଛି। ଆଉ ଶୀତ ହେବା ଦ୍ୱାରା ଆମକୁ ବହୁତ ବି ଖୁସି ଲାଗୁଛି, ଆନନ୍ଦ ମଜା। ସମସ୍ତେ ଆସିକିରି ପିଲାମାନେ ହକି, ଫୁଟବଲ ଆଉ ଇଏ ଖେଳା ଖେଳି କରୁଛନ୍ତି।
ଆଉ ଶୁଣୁଥିଲେ ଯେ କି ହକି ମଧ୍ୟ ଖେଳୁଛନ୍ତି, ଫୁଟବଲ ମଧ୍ୟ ଖେଳୁଛନ୍ତି ଏବଂ ଯୋଉମାନେ ବୟସ୍କ ରହିଛନ୍ତି
ସୁନୀଲ, ଇଏ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଆପଣ ଶୁଣାଉଥିଲେ। ବହୁତ ବହୁତ ଧନ୍ୟବାଦ ସୁନୀଲ ପଣ୍ଡା, ଆମର କୋଇଡ଼ା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।